ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଶୀଘ୍ର ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗାର୍ଜିଆନ୍ ଆଞ୍ଜେଲ୍ସଙ୍କ ବିଷୟରେ। ଏବେ ଆମେ ଆର୍କ ଆଞ୍ଜେଲ୍ସ ମାନଙ୍କ ବିଷୟରେ ଆଲୋଚନା କରିବା। ଆର୍କ ଆଞ୍ଜେଲ୍ସ ମାନେ କିଏ, କେତେ ଜଣ ଅଛନ୍ତି, ଆଉ କିଏ କିଏ, ତାଙ୍କର କାମ କ'ଣ, ସବୁ ଆମେ ଆଲୋଚନା କରିବା। ସେ ଆମକୁ କେମିତି ହେଲ୍ପ କରନ୍ତି, ତାଙ୍କର ପ୍ରିୟ କଲର୍ କ'ଣ, ପ୍ରିୟ ସଂଖ୍ୟା କ'ଣ, ପ୍ରିୟ ସବୁ କ'ଣ କ'ଣ ତାଙ୍କର ଫେଭରାଇଟ୍, ସେଇ ସବୁ ବିଷୟରେ ଏବେ ଆଲୋଚନା କରିବା। ଆଉ ତାଙ୍କ ସହିତ ଆମେ କେମିତି କନେକ୍ଟ ହେଇପାରିବା, ସବୁକିଛି ଆଲୋଚନା କରିବା। ଚାଲନ୍ତୁ। ଆମର ଯିଏ କ୍ରିଏଟର ଭଗବାନ, ସେ ହିଁ ତାଙ୍କୁ ଆଞ୍ଜେଲ୍ସ ମାନଙ୍କୁ ପଠେଇଛନ୍ତି ଆମର ସୁବିଧା ପାଇଁ, ଆମର ସବୁ ସାହାଯ୍ୟ ପାଇଁ ପଠେଇଛନ୍ତି ତାଙ୍କୁ। ଆଉ ଯେଉଁ ଗାର୍ଜିଆନ୍ ଆଞ୍ଜେଲ୍ସଙ୍କ ବିଷୟରେ କହିଥିଲି, ତାଙ୍କୁ ଗାଇଡ଼ କରିବା ପାଇଁ, ତାଙ୍କୁ ୱାଚ୍ କରିବା ପାଇଁ ଆର୍କ ଆଞ୍ଜେଲ ହିଁ ଆସିଛନ୍ତି। ତ ଆର୍କ ଆଞ୍ଜେଲ୍ସ 15 ଜଣ ଅଛନ୍ତି। ତାଙ୍କର 15 ଜଣଙ୍କ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ମୁଁ ଏଇ ଭିଡ଼ିଓରେ ଖାଲି ଆର୍କ ଆଞ୍ଜେଲ୍ସ ମାନଙ୍କର କାମ ହେଲା, ଗାର୍ଜିଆନ୍ ଆଞ୍ଜେଲ୍ସ ଠିକ୍ରେ ଆମର ସହାୟତା କରୁଛନ୍ତି କି ନାହିଁ, ତାଙ୍କର ଦେଖଭାଲ ମାନେ କରିବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ ଆଉ ଆମମାନଙ୍କୁ ହେଲ୍ପ କରିବା ପାଇଁ ସେ ଭଗବାନଙ୍କ ପାଖରେ ଆମର ବାର୍ତ୍ତା ନେଇ ପହଞ୍ଚାନ୍ତି ଆଉ ଭଗବାନଙ୍କ ଠାରୁ ବାର୍ତ୍ତା ଆଣି ଆମକୁ ମଧ୍ୟ ସେ ନିର୍ଦ୍ଦେଶ କରନ୍ତି। ଆଉ ମୁଁ କହିଛି, ଆଞ୍ଜେଲ୍ସ ମାନେ କୌଣସି ଧର୍ମର ନୁହନ୍ତି। ତାଙ୍କର କୌଣସି ଧର୍ମ ନଥାଏ, ନା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, କିଛି ବି ତାଙ୍କର ଧର୍ମ ନଥାଏ। ସେ କେବଳ ଆମ ଇଣ୍ଡିଆନ୍ ଏଞ୍ଜେଲ୍ସ ଇଣ୍ଡିଆନ୍ ଭାଷାରେ ଶୁଣିପାରିବେ। ସବୁ ଏଞ୍ଜେଲ୍ସ ମାନଙ୍କର କୌଣସି ଭାଷା ହିଁ ନଥାଏ। ଆପଣ ଯେଉଁ ଭାଷାରେ ହିଁ ତାଙ୍କୁ ଡାକିପାରିବେ, ହେଲ୍ପ ମାଗିପାରିବେ, ସେ ସବୁ ଭାଷା ବୁଝିପାରନ୍ତି। ଯେମିତି ଆମର ଲାଇକ୍ ହନୁମାନ ପ୍ରଭୁ ଯେମିତି, ସେ ବି ଗୋଟେ ଏଞ୍ଜେଲ୍ସ ଟାଇପ୍ର ଯେମିତି କାମ କରନ୍ତି, ଏଞ୍ଜେଲ୍ସ ମାନେ ମଧ୍ୟ ତାଙ୍କ ପରି ଭଗବାନଙ୍କର ଦୂତ ବା ଫରିସ୍ତା କି ପରି କୁହ କି ଆତ୍ମା କୁହ, ତ ସେ ଡିଭାଇନ୍ ଲାଇଟ୍। ଗାର୍ଜିଆନ୍ ଆଞ୍ଜେଲ୍ସ ଯେମିତି 3ରୁ 4 ଫୁଟ ହେଇଥାନ୍ତି, ସେମିତି ଆର୍କ ଆଞ୍ଜେଲ୍ସ 6ରୁ 7 ଫୁଟ, ଜଣ ଜଣଙ୍କ ହାଇଟ୍ ମଧ୍ୟ 10 ଫୁଟ ହେଇଥାଏ। ଆଉ ସେମାନଙ୍କର ସାହାଯ୍ୟ କରିବା ପାଇଁ ସେ ବହୁତ ଖୁସି ହେଇଥାନ୍ତି। ଯେମିତି ଗୋଟେ ଦିବ୍ୟ ଆତ୍ମା ବା ଗୋଟେ ତାଙ୍କର କୌଣସି ଶରୀର ହିଁ ନଥାଏ, ସୂକ୍ଷ୍ମ ଶରୀରରେ ସେ ଥାଇକି ଆମକୁ ହେଲ୍ପ କରନ୍ତି, ଆମ ପାଖାପାଖରେ ଥାଆନ୍ତି। ଯେମିତି ପୁରା ୟୁନିଭର୍ସରେ ରହୁଥିବା ସମସ୍ତ ପ୍ରାଣୀକୁ ସେ ଏକ ବୋଲି ମାନନ୍ତି। ଆର୍କ ଏଞ୍ଜେଲ୍ସ ଲିମିଟଲେସ୍ ଅଟନ୍ତି। ସେ ମିଲିୟନ ଲୋକଙ୍କ କାମ ଗୋଟେ ଦିନରେ ସେ କରିଦିଅନ୍ତି, ବହୁତ ଜଲ୍ଦି କରନ୍ତି ଆଉ ଗୋଟେ ଚୁଟକିରେ ବି କରିଦିଅନ୍ତି। ଆର୍କ ଏଞ୍ଜେଲ୍ସକୁ ଆମେ ପାଞ୍ଚଟା କାମ କରିବାକୁ କହି ଭାବିବା ଯଦି, ବାପରେ, ଥକି ପଡ଼ିବେ, ଆଉ ଗୋଟେ ଷଷ୍ଠ କାମଟା କେମିତି କହିବା ନା। ତାଙ୍କୁ ଯେତେ ବି କାମ ଦିଅ, ସେ ଲିମିଟଲେସ୍ ଅଟନ୍ତି। ସେ ବହୁତ ସାରା କାମ ଦେଲେ ବି ସେ ଗୋଟେ ଦିନ ଆଉ ଗୋଟେ ଚୁଟକିରେ ସବୁ କରିଦିଅନ୍ତି। ରିଲେସନସିପ୍ ଇସ୍ୟୁ ହେଉ କି ମନି ଇସ୍ୟୁ ହେଉ, ଯେକୌଣସି ଇସ୍ୟୁ ହେଉ କି ପ୍ରୋବ୍ଲେମ୍ ହେଉ, ଯେମିତି ଆମେ କଲ୍ କରିବା, ସେ ସବୁ ଠିକ୍ କରିଦେବେ। ଅନକଣ୍ଡିସନାଲି, ଅନଲଜିକାଲି ୱାର୍କ ଏମାନଙ୍କର ସବୁ ଆମେ ଦେଖିବା। ଆଙ୍କୁ କେବଳ ଆସ୍କ, ପଚାରିବା, ବିଲିଭ୍ କରିବା, ରିସିଭ୍ କରିବା, ହେଲ୍ପ ନେଲା ବେଳେ ଆମକୁ ସେ ସାଇନ୍ ଦିଅନ୍ତି। ଆମେ ଯେତେବେଳେ କୌଣସି ତାଙ୍କୁ ହେଲ୍ପ ମାଗିବା, ସେ ଆମକୁ ବିଭିନ୍ନ ସାଇନ୍ ମାଧ୍ୟମରେ ଆମକୁ ସେ ଜଣାଇ ଦିଅନ୍ତି। ତାଙ୍କ ନିଜର ପ୍ରେଜେନ୍ସ ଆମକୁ ଫିଲ୍ କରାନ୍ତି। ଘରେ ହେଉ କି ଗାର୍ଡ଼େନରେ ହେଉ, ଯେଉଁଠି ଆମେ କଲ୍ କଲେ ବି ସେ ଆମକୁ ଦେଖା ଦିଅନ୍ତି। ବିଭିନ୍ନ ବିଭିନ୍ନ କଲର୍ର, ବିଭିନ୍ନ ବିଭିନ୍ନ ବାସ୍ନାର ସେ ବି ହେଇଥାନ୍ତି। ଆକାଶରେ, ବାଦଲରେ, ଆପଣଙ୍କ ଆଖପାଖରେ ତାଙ୍କ ପ୍ରେଜେନ୍ସ ଆପଣଙ୍କୁ ଫିଲ୍ ହୁଏ। ଆପଣ ଯେମିତି କଲ୍ କରିବେ, ତାଙ୍କ ପ୍ରେଜେନ୍ସ ଆପଣଙ୍କୁ ଫିଲ୍ ହେବ। ଆର୍କ ଏଞ୍ଜେଲ ଯେତେବେଳେ କଲ୍ କରିବା, ତାଙ୍କ ପ୍ରେଜେନ୍ସ ଆମକୁ ନିଶ୍ଚୟ ଫିଲ୍ ହେବ। ମୁଁ ୟାଙ୍କ ସହିତ କନେକ୍ଟ ହେଇଥିଲି। କ୍ଲାଉଡ଼ରେ ତାଙ୍କ ପକ୍ଷୀ ଭାବରେ ମୁଁ ଦେଖିଥିଲି। ମୋତେ ସେମିତି ଦେଖାଗଲା ବାଦଲରେ, ଆକାଶରେ ଛୋଟ ଛୋଟ ପକ୍ଷୀ ଯେମିତି ଡେଣା ମେଲେଇଛନ୍ତି, ମୋତେ ଏମିତି ଲାଗିଲା, ଫିଲ୍ ହେଲା। ହ୍ୱାଇଟ୍, ବେଳେବେଳେ ସେମାନେ ହ୍ୱାଇଟ୍ କଲର୍ ନହେଲେ ବ୍ଲୁ କଲର୍ ର ତାଙ୍କର ସାଇନ୍ ବି ଦେଖାଯାଏ। ସେମାନେ ବେଳେବେଳେ ହ୍ୟୁମାନ୍ସ ରୂପରେ ବି ବେଳେବେଳେ ସାହାଯ୍ୟ କରିବାକୁ ଆସନ୍ତି, ମାନେ କୌଣସି ବ୍ୟକ୍ତି ରୂପରେ ବି ସେ ଆସିଯାଆନ୍ତି।
ଆମକୁ ଏମିତି ଲାଗେ ଆମେ କିଛି ପ୍ରୋବ୍ଲେମରେ ଫସି ଯାଇଛେ, ଆମେ ଭାବୁ ଏ ସମୟରେ କୌଣସି ବ୍ୟକ୍ତିର ଆମକୁ ହେଲ୍ପ ଦରକାର କି କୌଣସି ଆମର ଫ୍ରେଣ୍ଡର ହେଲ୍ପ ଦରକାର, ସେ ଆପଣଙ୍କୁ ଫ୍ରେଣ୍ଡ ରୂପରେ ତୁରନ୍ତ ଆସିକି ହେଲ୍ପ କରିଦିଅନ୍ତି। ଆମର ମନ ଦରକାର ହୁଏ ତୁରନ୍ତ, ମାନେ କ'ଣ ମନିର ସାହାଯ୍ୟ ଆମକୁ ଦରକାର ହୁଏ, ତେଣୁକରି ଆମର ଫ୍ରେଣ୍ଡର ଦରକାର ହୁଏ, ଆମେ ଏଞ୍ଜେଲକୁ କଲ୍ କରିବା, ସେ ତୁରନ୍ତ ଆମର ମନି ପ୍ରୋବ୍ଲେମକୁ ସଲ୍ଭ କରିଦେବେ। କି ଫ୍ରେଣ୍ଡର ଏଇ ଫ୍ରେଣ୍ଡଟାକୁ ମନେ, ଯେକୌଣସି ଆପଣଙ୍କର ପ୍ରିୟ ଫ୍ରେଣ୍ଡକୁ ଆପଣ ମନେ ମନେ ଖୋଜୁଥିବେ କୌଣସି ପ୍ରୋବ୍ଲେମରେ, ତ ସେ ସେଇ ଫ୍ରେଣ୍ଡ ହେଇକି ବି ଆପଣଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି। ତେଣୁକରି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ କେମିତି ସମ୍ଭବ ହେଉଛି। ଏମିତି ବ୍ୟକ୍ତି ମାଧ୍ୟମରେ ସିଏ ମଧ୍ୟ ସାଇନ୍ ଦିଅନ୍ତି। ସେ ଗୋଟେ ଲାଇଟ୍ ହେଇଥାନ୍ତି, କୌଣସି ଜେଣ୍ଡରର ନୁହନ୍ତି, ନା ସେ ମେଲ୍ ନା ଫିମେଲ୍, ବାସ୍ ଏ ପିଓର ଲାଇଟ୍ର ଫର୍ମ ହେଇଥାନ୍ତି କି ଡିଭାଇନ୍ ହେଇଥାନ୍ତି। ଆଙ୍କୁ ଯଦି ପ୍ୟାର ସେ କଲ୍ କରି ସବୁ ଇସ୍ୟୁ କହିଲେ ସେ ଫୁଲଫିଲ୍ କରନ୍ତି। ଆପଣ ଡାକନ୍ତୁ, କଲ୍ କରନ୍ତୁ, ହେଲ୍ପ କରନ୍ତୁ, ଆପଣଙ୍କ ଇସ୍ୟୁ ନିଶ୍ଚୟ ସର୍ଟ ଆଉଟ୍ କରିବେ। ନିଶ୍ଚୟ ଆପଣଙ୍କର ତାଙ୍କର ପ୍ରେଜେନ୍ସି ଆପଣଙ୍କୁ ଫିଲ୍ ହେବ। ଆପଣ ନିଶ୍ଚୟ ସବୁ ସକ୍ସେସଫୁଲି ସବୁ କାର୍ଯ୍ୟରେ ଆପଣ ତାଙ୍କୁ ତାଙ୍କଠାରୁ ପାଇପାରିବେ। ଆଉ ଆର୍କ ଏଞ୍ଜେଲ ତ 15 ଜଣ ଅଛନ୍ତି, ଭିନ୍ନ ଭିନ୍ନ କଲର୍ର ସେ ଅଟନ୍ତି, ଭିନ୍ନ ଭିନ୍ନ ବାସ୍ନା ଏମାନଙ୍କର ପ୍ରେଜେନ୍ସିରେ ଥାଏ। ଆମକୁ ଫିଲ୍ ଯେବେ ଆମେ କଲ୍ କରି ଡାକିବା, ଆମେ ନିଶ୍ଚୟ ତାଙ୍କୁ ଫିଲ୍ କରିପାରିବା। ଆପଣ ମଧ୍ୟ ଡାକନ୍ତୁ, ନିଶ୍ଚୟ ଫିଲ୍ କରନ୍ତୁ ଏବଂ ଆପଣଙ୍କର ସବୁ ଇସ୍ୟୁ ରିଲିଜ୍ କରନ୍ତୁ, କ୍ଲିଅର୍ କରନ୍ତୁ। ଆଉ ଆପଣ ସର୍ବଦା ୟାଙ୍କୁ ସାହାଯ୍ୟ ପାଇଁ ସେମାନେ ତତ୍ପର, ତେଣୁ ଆପଣ ତାଙ୍କୁ କଲ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆର୍କାଞ୍ଜେଲଙ୍କର ବିଭିନ୍ନ ରୂପ ଆଉ ତାଙ୍କର କାମ, ତାଙ୍କର ନାମ, ତାଙ୍କର କୌଣସି ଏଞ୍ଜେଲିକ୍ ନମ୍ବର ସବୁ ମୁଁ କହିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।